ନମସ୍କାର ଦର୍ଶକ ବନ୍ଧୁ, ମୋର କୁକିଂ ଚ୍ୟାନେଲ ଖାନା ଗରମା ଗରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ମୁଁ ଆପଣମାନଙ୍କୁ ତିଆରି କରି ଦେଖେଇବି ବାଇଗଣ ଭର୍ତ୍ତା। ସେଇଟା ପୁଣି ଗୋଟେ ନୁହେଁ, ଦୁଇ ପ୍ରକାରର ବାଇଗଣ ଭର୍ତ୍ତା ମୁଁ ତିଆରି କରିବି। ବହୁତ ସହଜ ଆଉ ସିମ୍ପଲ୍ ରେସିପି ଏଇଟା, ଯାହାକୁ ଆପଣମାନେ ସାଙ୍ଗେ ସାଙ୍ଗେ କମ୍ ସମୟ ଭିତରେ ଘରେ ବନେଇ ପାରିବେ ଆଉ ଖାଇବାକୁ ବି ବହୁତ ବଢ଼ିଆ ଲାଗିଥାଏ। ତେବେ ଡେରି ନକରି ଆସନ୍ତୁ ଜାଣିନେବା ଏହି ବାଇଗଣ ଭର୍ତ୍ତା କେମିତି ତିଆରି ହେଉଛି। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିବ, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ମୋ ଚ୍ୟାନେଲ୍ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବାକୁ ଜମାରୁ ବି ଭୁଲନ୍ତୁନି, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ରେସିପି ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ଦେଖିପାରିବେ। ତାହେଲେ ଏବେ ଆସନ୍ତୁ ବାଇଗଣ ଭର୍ତ୍ତା ତିଆରି କରିବା ଆରମ୍ଭ କରିବା। ବାଇଗଣ ଭର୍ତ୍ତା କରିବା ପାଇଁ ମୁଁ ପ୍ରଥମେ ଏଇଠି ଦୁଇଟା ବାଇଗଣ ନେଇ ତାକୁ ଭଲ ଭାବରେ ଧୋଇ ଦେଇଛି। ତ ଏବେ ଆମେ ଗ୍ୟାସ୍ ଅନ୍ କରି ସେଥିରେ ଆମେ ବାଇଗଣ ପୋଡ଼ିବା। ବାଇଗଣ ପୋଡ଼ିବା ପାଇଁ ଦେଖନ୍ତୁ, ମୁଁ ଏଇଭଳିଆ ଗୋଟେ ରୁଟି ସେକା ନେଇଛି, ଯେଉଁଥିରେ କି ଆମକୁ ବାଇଗଣ ପୋଡ଼ିବାକୁ ସୁବିଧା ହେବ। ଆଉ ବାଇଗଣ ପୋଡ଼ିଲା ବେଳେ ଆମେ ସବୁବେଳେ ଗ୍ୟାସ୍ର ଫ୍ଲେମ୍କୁ ହାଇରେ ରଖି ପୋଡ଼ିବା। କିଛି ସମୟ ପରେ ଏବେ ଆସନ୍ତୁ ଆମେ ଚେକ୍ କରିବା ଯେ ଆମର ବାଇଗଣ ସିଝିଲା କି ନାହିଁ। ଆଉ ଦେଖନ୍ତୁ, ବାଇଗଣ ପୁରାପୁରି ଏବେ ସିଝିଗଲାଣି। ତ ଗ୍ୟାସ୍ରୁ ଏବେ ଏଇଟାକୁ କାଢ଼ିଦେବା ଆଉ ଥଣ୍ଡା ପାଣିରେ ବାଇଗଣକୁ କିଛି ସମୟ ବୁଡ଼େଇକି ରଖିବା। ଏମିତି ରଖିବା ଦ୍ୱାରା ବାଇଗଣ ସାଙ୍ଗେ ସାଙ୍ଗେ ଥଣ୍ଡା ହେଇଯିବ ଆଉ ଏହାର ଚୋପା ବି ବହୁତ ସହଜରେ ବାହାରିଯିବ। ଆଉ ଗୋଟେ ବାଇଗଣକୁ ବି ଆମେ ଏଇଭଳିଆ ଭାବରେ ପୋଡ଼ିଦେବା। କିଛି ସମୟ ପରେ ଏବେ ଆସନ୍ତୁ ଆମେ ବାଇଗଣରୁ ଚୋପା ବାହାର କରିଦେବା। ଆଉ ଆପଣମାନେ ଦେଖିପାରୁଥିବେ ଯେ ବାଇଗଣରୁ କେତେ ସହଜରେ ଚୋପା ବାହାରି ପଡ଼ୁଛି। ଦର୍ଶକ ବନ୍ଧୁ, ସବୁଥର ଭଳି ଆଜି ମଧ୍ୟ ମୁଁ ଆପଣମାନଙ୍କ ସହିତ ରୋଷେଇ ରିଲେଟେଡ୍ ଗୋଟେ ଟିପ୍ସ ସେୟାର କରିବି। ଆଉ ସେଇ ଟିପ୍ସଟି ହେଉଛି, କଞ୍ଚା ଲଙ୍କାକୁ ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରଖିବାକୁ ହେଲେ ତାର ମୁଣ୍ଡି କାଢ଼ି ତାକୁ ଗୋଟେ ଡବା ଭିତରେ ରଖି ଫ୍ରିଜ୍ ଭିତରେ ରଖିଦିଅନ୍ତୁ। ଦେଖିବେ କଞ୍ଚା ଲଙ୍କା ବେଶୀ ଦିନ ପର୍ଯ୍ୟନ୍ତ ଫ୍ରେଶ୍ ରହିବ। ବାଇଗଣରୁ ଚୋପା ବାହାର କରିସାରିଲା ପରେ ଏବେ ଆମେ ଏଇଟାକୁ ଗୋଟେ ପ୍ଲେଟ୍ରେ ରଖିବା। ଗୋଟେ ଚାମଚ ସାହାଯ୍ୟରେ ଦେଖନ୍ତୁ, ମୁଁ ଏଇଭଳିଆ ଭାବରେ ବାଇଗଣକୁ ବାହାର କରିଦେଉଛି। ବାଇଗଣର ଏହି ମୁଣ୍ଡିକୁ ଆମେ ପକାଇଦେବା ଆଉ ୟାକୁ ଏଇଭଳିଆ ଭାବରେ ଟିକେ ଚକଟି ଦେବା। ଭର୍ତ୍ତା କରିବା ପାଇଁ ଆମର ବାଇଗଣ ତ ଏବେ ପୁରାପୁରି ରେଡ଼ି ହେଇସାରିଛି। ତାହେଲେ ଏବେ ଆସନ୍ତୁ ଆମେ ପିଆଜ କାଟିବା। ବାଇଗଣ ଭର୍ତ୍ତାରେ ପକାଇବା ପାଇଁ ଆମେ ପିଆଜକୁ ପୁରା ଛୋଟ ଛୋଟ କରି କାଟିବା। ଦେଖନ୍ତୁ, ଏଇଭଳିଆ ଭାବରେ। ପିଆଜ କାଟି ସାରିଲା ପରେ ଏବେ ଆସନ୍ତୁ ଆମେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସେଇବା ଆଉ ସେଥିରେ 2ରୁ 3 ଚାମଚ ତେଲ ପକାଇବା। ତେଲ ଗରମ ହେଇଗଲେ ସେଥିରେ ଅଳ୍ପ ଜିରା ପକାଇବା। ଏଥିରେ ଏବେ ଅଳ୍ପ ବିରି ଡାଲି ପକାଇବା। ଜିରା ବିରି ଡାଲି ଟିକେ ଭାଜି ହେଇଗଲା ପରେ ସେଥିରେ ଆମେ କାଟିକି ରଖିଥିବା ପିଆଜକୁ ପକାଇ ତାକୁ କିଛି ସମୟ ଭାଜିବା। ବିରି ଡାଲିକୁ ମୁଁ ଏଇଥିପାଇଁ ଏଥିରେ ପକେଇଲି ଯେ ଏଇଟା ପକାଇବା ଦ୍ୱାରା ପର୍ଜଣାରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। କିଛି କଞ୍ଚା ଲଙ୍କାକୁ ଆମେ ଏଇଭଳିଆ ଭାବରେ କାଟିଦେବା ଆଉ ଏଥିରେ ୟାକୁ ଏବେ ପକେଇ ଦେଇ ଟିକେ ସମୟ ଭାଜିଦେବା। ପିଆଜ ଭାଜି ହେଲା ଭିତରେ ଆସନ୍ତୁ ଏଥିରେ ପକାଇବା ପାଇଁ ଆମେ ଟମାଟୋ କାଟିବା। ବାଇଗଣ ଭର୍ତ୍ତାରେ ଦେବା ପାଇଁ ମୁଁ ଏଠାରେ ଗୋଟେ ଟମାଟୋ ନେଇଛି ଆଉ ଦେଖନ୍ତୁ, ତାକୁ ମୁଁ ଏଇଭଳିଆ ଭାବରେ କାଟି ଦେଇଛି। ପିଆଜ ବି ଏବେ ଭାଜି ହେଇ ଆସିଲାଣି, ତ ଏଥିରେ କାଟିକି ରଖିଥିବା ଟମାଟୋକୁ ଏବେ ଦେଇଦେବା ଆଉ ଟମାଟୋ ଟିକେ ନରମ ହେଲା ପର୍ଯ୍ୟନ୍ତ ୟାକୁ ଆମେ ଭାଜିବା। ତ ଦେଖନ୍ତୁ, ପିଆଜ ଟମାଟୋ ଏବେ ପୁରାପୁରି ଭଲ ଭାବରେ ଭାଜି ହେଇଗଲାଣି। ତ ଏଥିରେ ଆମେ ଗୋଟେ ପିଞ୍ଚ ହିଙ୍ଗୁ ପକାଇଦେବା, ମିଶାଇଦେବା। ଛୁଙ୍କ କଲାବେଳେ ଯଦି ଆମେ ସେଥିରେ ଟିକେ ହିଙ୍ଗୁ ପକାଇଦେବା, ତାହେଲେ ଛୁଙ୍କରେ ବହୁତ ବଢ଼ିଆ ବାସ୍ନା ଆସିଥାଏ। ତାପରେ ଏବେ ଏଥିରେ ଆମେ ବାଇଗଣ ଦେଇ ଭଲ ଭାବରେ ୟାକୁ ମିଶାଇଦେବା। ଏହିଭଳି ଭାବରେ ଥରେ ବାଇଗଣ ଭର୍ତ୍ତାକୁ ଘରେ ତିଆରି କରି ଦେଖନ୍ତୁ, ଦେଖିବେ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଏଥିରେ ଏବେ ସ୍ୱାଦ ଅନୁସାରେ ଲୁଣ ପକାଇବା ଆଉ ଭଲ ଭାବରେ ୟାକୁ ମିଶାଇଦେବା। ମିଶାଇ ସାରିଲା ପରେ ବାଇଗଣ ଭର୍ତ୍ତାକୁ ଏବେ ଆମେ ଲୋ ଫ୍ଲେମ୍ରେ ଗ୍ୟାସ୍ରେ 1 ମିନିଟ୍ ପର୍ଯ୍ୟନ୍ତ ବସାଇବା। ଆଉ ତା ଭିତରେ ଆସନ୍ତୁ ଆମେ ଏଥିରେ ପକାଇବା ପାଇଁ ଧନିଆ ପତ୍ର କାଟିବା। ଶେଷରେ ଏହି କଟା ହେଇଥିବା ଧନିଆ ପତ୍ରକୁ ଆମେ ଏଥିରେ ପକାଇବା। ଆଉ ବର୍ତ୍ତମାନ ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ବାଇଗଣ ଭର୍ତ୍ତା। ଛୁଙ୍କ ଦିଆ ଏହି ବାଇଗଣ ଭର୍ତ୍ତା ତ ଏବେ ଆମର ରେଡ଼ି ହେଇସାରିଲାଣି। ତାହେଲେ ଏବେ ଆସନ୍ତୁ ଆମେ ଆଉ ଗୋଟେ ପ୍ରକାର ବାଇଗଣ ଭର୍ତ୍ତା ତିଆରି କରିବା। ପୋଡ଼ିକି ରଖା ହେଇଥିବା ବାଇଗଣକୁ ଦେଖନ୍ତୁ, ଆମେ ଚାମଚ ସାହାଯ୍ୟରେ ଏଇଭଳିଆ ଭାବରେ ବାହାର କରିଦେବା। ବାଇଗଣର ଏହି ମୁଣ୍ଡିକୁ ଏବେ ପକାଇଦେବା ଆଉ ବାଇଗଣକୁ ଚାମଚ ସାହାଯ୍ୟରେ ଏଇଭଳିଆ ଭାବରେ ଟିକେ ଚକଟି ଦେବା।
ତ ଦେଖନ୍ତୁ, ବାଇଗଣକୁ ଚକଟି ସାରିଲେଣି। ତାହେଲେ ଏଥିରେ କିଛି କଟା ହୋଇଥିବା ପିଆଜ ପକାଇବା, କଟା ହୋଇଥିବା କଞ୍ଚା ଲଙ୍କା, ଗୋଟେ ଚାମଚ ଗୁଆ ଘିଅ ପକାଇବା। ଘିଅ ପକାଇବା ଦ୍ୱାରା ବାଇଗଣ ଭର୍ତ୍ତାରେ ବହୁତ ବଢ଼ିଆ ଟେଷ୍ଟ ଆସିବା ସହିତ ବାସ୍ନା ମଧ୍ୟ ଆସିଥାଏ। ସ୍ୱାଦ ଅନୁସାରେ ଲୁଣ ପକାଇବା। ଆଉ ଶେଷରେ ଏଥିରେ କିଛି କଟା ହୋଇଥିବା ଧନିଆ ପତ୍ର ପକାଇ ଏସବୁକୁ ଭଲ ଭାବରେ ମିଶାଇଦେବା। ଆଉ ଦେଖନ୍ତୁ, ପିଆଜ ଗୁଆ ଘିଅ ଦିଆ ଏହି ଟେଷ୍ଟି ବାଇଗଣ ଭର୍ତ୍ତା ବି ଏବେ ଆମର ପୁରାପୁରି ରେଡ଼ି ହେଇଯାଇଛି। ତ ଘରେ ଥରେ ଏହି ଦୁଇ ପ୍ରକାର ବାଇଗଣ ଭର୍ତ୍ତାକୁ ଟ୍ରାଏ କରନ୍ତୁ ଆଉ ତାପରେ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ଆପଣମାନଙ୍କୁ ଆଜିର ମୋର ଏହି ରେସିପି ଭଲ ଲାଗିଲା, ତାହେଲେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଏ ପର୍ଯ୍ୟନ୍ତ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ମୋ ଚ୍ୟାନେଲ ଖାନା ଗରମା ଗରମକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସବୁ ଆପଣମାନେ ସହଜରେ ଆଉ ସବୁଠୁ ପ୍ରଥମେ ପାଇପାରିବେ। ତ ପୁଣି ଥରେ ମୁଁ ଆପଣମାନଙ୍କ ପାଇଁ ମୋ ନେକ୍ସଟ ଭିଡ଼ିଓରେ କିଛି ସିମ୍ପଲ୍, ଟେଷ୍ଟି ଆଉ ଚଟପଟା ରେସିପି ନେଇ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।